ଫ୍ରେଣ୍ଡସ୍, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗତକାଲି ଥିଲା ଜାଗର। ତ ଜାଗରରେ ଆମର ପୁରୀ ଆଉ ଡାଲମା, ସୁଜି କ୍ଷୀରି ହେଇଥିଲା। ପୁରୀ ପାଇଁକା ମୁଁ ଅଟାକୁ ଟିକେ ଜୁଆଣି ପକାଇକି ଚକଡ଼ିକି ରଖିଦେଇଛି। ତ ଡାଲମା ପାଇଁକା ବି ପରିବା କାଟିଦେବା। ତ ଡାଲମାରେ କ'ଣ କ'ଣ ପରିବା ପକାଇଛି, ତ ଆପଣମାନଙ୍କୁ ସବୁ ଦେଖାଇ ଦେଇଛି। ତ ଏବେ କାଟିକି ତାକୁ ଡାଲି ବସେଇ ଦେଇଥିଲି ଆଗରୁ। ତ ଡାଲି ଦିହରେ ଏବେ ପରିବା ଯୋଗାଡ଼ି ଦେବା। ତ ଯୋଗାଡ଼ି ଦେଇଛି, ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଲୁଣ ହଳଦୀ ପକାଇକି ସିଝିବାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଏବେ ଦେଖନ୍ତୁ, ମୋର ଦୁଇଟା ଭାଇ ମୋତେ ଟିକେ ହେଲ୍ପ ଆଜି କରିଥିଲେ, କାହିଁକିନା ଆଜି ସବୁ ଛୁଟି, କେହି କୁଆଡ଼େ ବୁଲିବାକୁ ଯିବେନି, ଉପାସ ଜାଗର। ତ ସାନ ଭାଇ ମୋର ପୁରୀ ଛାଣୁଥାଏ ଆଉ ବଡ଼ ଭାଇ ମୋର ବେଲୁଥାଏ।
ଆଉ ଇଏ ଗୋଟେ ଖୋଲିଦେବାକୁ କ'ଣ କହିଲୁ, ଯୋଉ ଆମର ନା।
ଦେଖ, ଏମିତି ଟିକେ ପୁରୀ ଛାଣିବ ସିଙ୍ଗଡ଼ା ଭଳିଆ।
ଏମିତି ଯଦି ସିଙ୍ଗଡ଼ା ଛାଣିବ କେମିତି ହବ ଇଏ?
ଆନା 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 ରେଷ୍ଟୁରାଣ୍ଟ ଖୋଲିଦେବ।
ବଦନାମ କରିବ କିଏ?
ଆନା ରେଷ୍ଟୁରାଣ୍ଟ ଅର୍ଜୁନ ନାଁରେ ଖୋଲିଦେବ ଗୋଟେ କି ସେଇଟା ହେଇନଥିବ। ନାଇଁ, ଥାଉ। ଡାଲମା ଏବେ ସିଝିଗଲାଣି।
ଡାଲମାରେ ସବୁଠାରୁ ତ ଛୁଙ୍କ ହିଁ ବେଷ୍ଟ। ତ ଏବେ ଆମେ ଛୁଙ୍କ କରିଦେବା। ଛୁଙ୍କ ପାଇଁକା ତେଲ ଗରମ କରିଦେଇଛି। ତାପରେ କିଛି ସୋରିଷ ପକେଇକିରି, ଲଙ୍କା ଫୁଟେଇକିରି ଏବେ ଡାଲମାକୁ ଯୋଗାଡ଼ି ଦେବା। ଫୁଟିଗଲା ପରେ ଡାଲମା ଯୋଗାଡ଼ି ଦେଇଛି। ଯୋଗାଡ଼ି ଦେଲା ପରେ ଏବେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଏବେ ଡାଲମା ଆମର ପ୍ରସ୍ତୁତ ହେଇଗଲା। 5:30 ହେଲାଙ୍କୁ ଆମ ଗାଁରେ ଯେତେକ ଠାକୁରାଣୀ ଦେବାଦେବୀ ଥିଲେ, ସମସ୍ତଙ୍କ ପାଖକୁ ଧୂପ ଦୀପ ନେଇକି ଗଲି। ଏବେ ଦେଖନ୍ତୁ, ଆମ ଗାଁ ଠାକୁରାଣୀ ମନ୍ଦିର ଏବେ ନୂଆ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସେଠି ଦୀପ ଲଗେଇବି। ଦୀପ ଲଗେଇ ଦେଇକି ଆଉ
ଆମେ ଚାଲୁଛନ୍ତି ଲୋକନାଥ। ବନଉଛି ତ ସେଥିପାଇଁ କହୁଛି। କେତେ ଲୋକ କିଲୋ!
ତମେ ଏତିକି ଆମର ଯୋଉ ସେଇଠି ନୟାଗଡ଼ ଦୁତିକେଶ୍ୱରରେ ଦେଖିବ କି ଲୋକ, ବଡ଼ ପୋଖରୀ, ପୋଖରୀର ଚାରିପଟେ। ହ୍ୟାଲୋ, ହଁ, ବାହାରୁଛୁ।
ଭାଉଜ, ଚାଲି ଚାଲି କେମିତି ଲାଗିଲାଣି? କାହିଁକି ଅଣ୍ଟା ବଥା ଗଲାଣି ବା? ଟିକେ ହନୁଣ ପଛକୁ। ଅନ୍ଧାର ରାତି, ଭୟ ଲାଗୁନାହିଁ ତମକୁ କି? ଅଛନ୍ତି ନା, ଆମେ ପରା ସାଥୀ। ଆଉ କ'ଣ ଆମଠୁ କ'ଣ ଭଲ ସାଥୀ ମିଳିଯିବ ତତେ? ହାଏ, ମୁଁ ବି ଅଛି ସେଥିରେ। ଆମ କାଜଲୁ।
ଫୋନ୍ କେଞ୍ଚିବାରେ ବ୍ୟସ୍ତ।